ଏୟାରଟେଲ୍ ତାର ୟୁଜର୍ସଙ୍କ ପାଇଁ ଏକ ନୂଆ ଫେଷ୍ଟିଭାଲ ଅଫର ଆଣିଛି, ଯେଉଁଥିରେ unlimited calling, Google One cloud storage, OTT app ସମେତ ଅନେକ ସୁବିଧା ପ୍ରଦାନ କରାଯାଉଛି। ଏୟାରଟେଲ୍ର ଫେଷ୍ଟିଭାଲ ଅଫର 100 GB ପର୍ଯ୍ୟନ୍ତ cloud storage, Sony Live, ZEE5, Apple Music Premium ସମେତ ଅନେକ ସୁବିଧା ରହିଛି। ଏୟାରଟେଲ୍ ଏହି ଅଫର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଉଭୟ ୟୁଜର୍ସଙ୍କ ପାଇଁ ରହିଛି। ଏହା ସହିତ ପ୍ରିପେଡ୍ ୟୁଜର୍ସଙ୍କ ପାଇଁ ଏକ ନୂତନ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଫେଷ୍ଟିଭାଲ ଅଫର ଅଧୀନରେ ଟେଲିକମ୍ କମ୍ପାନୀ ଏହାର ୟୁଜର୍ସକୁ ଆପଲ୍ ମ୍ୟୁଜିକ୍ ପ୍ରିମିୟମର ଫ୍ରି ସବସ୍କ୍ରିପସନ୍ ପ୍ରଦାନ କରିଛି। ଏହା ବ୍ୟତୀତ କ୍ଲାଉଡ୍ ଷ୍ଟୋରେଜ୍ ଏବଂ ଓଟିଟି ସୁବିଧା ମଧ୍ୟ ଏକ୍ସପାଣ୍ଡ କରାଯାଇଛି। ପୋଷ୍ଟପେଡ୍ ୟୁଜର୍ସକୁ 100 GB ଏବଂ ପ୍ରିପେଡ୍ ୟୁଜର୍ସକୁ 30 GB Google One cloud storage ମିଳିବ। ଏହା ବ୍ୟତୀତ ୟୁଜର୍ସ ଗୋଟିଏ ବର୍ଷ ପାଇଁ ପରପ୍ଲେକ୍ସିଟି ଏଆଇ ସୁବିଧା ମଧ୍ୟ ପ୍ରଦାନ କରାଯିବ। କମ୍ପାନୀ ଏହାର ଫେଷ୍ଟିଭାଲ ୟୁଜର୍ସଙ୍କ ପାଇଁ ଦୁଇଟି ନୂଆ ପ୍ରିପେଡ୍ ପ୍ଲାନ୍ ମଧ୍ୟ ଉପସ୍ଥାପନ କରିଛି। ଏହି ଏୟାରଟେଲ୍ ପ୍ରିପେଡ୍ ପ୍ଲାନ୍ 379 ଟଙ୍କାରେ ଉପଲବ୍ଧ। ଏହି ପ୍ଲାନ୍ ଅନୁସାରେ ୟୁଜର୍ସମାନେ 28 ଦିନର ଭ୍ୟାଲିଡିଟି ପାଆନ୍ତି। ଏହି ପ୍ଲାନ୍ ଅନଲିମିଟେଡ୍ ଭଏସ୍ କଲିଂ, ପ୍ରତିଦିନ 100ଟି ଫ୍ରି SMS message, 2 GB data, unlimited 5 GB data ଏବଂ ଏୟାରଟେଲ୍ ଏକ୍ସଟ୍ରିମ୍ ପ୍ଲେ ପ୍ରିମିୟମର ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରେ। ଏଥିସହିତ ଉପଭୋକ୍ତାମାନେ 22ଟି ଓଟିଟି ଆପ୍ ମଧ୍ୟ ପାଇପାରିବେ। କମ୍ପାନୀର ଏହି ନୂଆ ପ୍ଲାନ୍ରେ ଦୈନିକ 4 GB data ମିଳିବ। ଏହା ବ୍ୟତୀତ ଏହି ପ୍ଲାନ୍ରେ ୟୁଜର୍ସମାନେ ଜିଓ ହଟଷ୍ଟାରର ସବସ୍କ୍ରିପସନ୍ ମଧ୍ୟ ପାଇବେ। ଏହି ପ୍ଲାନ୍ର ଭ୍ୟାଲିଡିଟି 28 ଦିନ ସହିତ ଆସିଥାଏ। Unlimited 5 GB data, Airtel Xstream Play Premium ଭଳି ସୁବିଧା ମଧ୍ୟ ପ୍ରଦାନ କରେ। ଏହି ପ୍ଲାନ୍ରେ ଅନଲିମିଟେଡ୍ କଲିଂ ଏବଂ ଦୈନିକ 100ଟି ଫ୍ରି SMS ମଧ୍ୟ ଉପଲବ୍ଧ ହେବ। ଏୟାରଟେଲ୍ ମଧ୍ୟ 100 ଟଙ୍କା ଡାଟା ପ୍ୟାକ୍ ପ୍ରଦାନ କରେ, ଯାହା ମୋଟ 6 GB data ପ୍ରଦାନ କରେ। ଏହି ପ୍ଲାନ୍ ସହିତ ଏକ ଅଫର ଅଂଶ ଭାବରେ କମ୍ପାନୀ 1 GB extra data ପ୍ରଦାନ କରେ। ଏହି ପ୍ୟାକ୍ର ଭ୍ୟାଲିଡିଟି 30 ଦିନ। ଏହା ବ୍ୟତୀତ ୟୁଜର୍ସମାନେ ଏୟାରଟେଲ୍ ଏକ୍ସଟ୍ରିମ୍ ପ୍ଲାନ୍ର ସବସ୍କ୍ରିପସନ୍ ମଧ୍ୟ ପାଇଥାନ୍ତି, ଯାହା 22ଟି ଓଟିଟି ଆପ୍ ପାଇଁ ଆକ୍ସେସ୍ ପ୍ରଦାନ କରେ। ଏହା ସହିତ ଏସିଆ କପ୍ କ୍ରିକେଟ୍ ପାସ୍ ଉପସ୍ଥାପନ କରାଯାଇଛି। 349 ଟଙ୍କା ପ୍ଲାନ୍ ସହିତ ୟୁଜର୍ସମାନେ ମଧ୍ୟ ଏହାର ଲାଭ ପାଇବେ।